ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ, ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିବା ବା ଦୁର୍ଭାଗ୍ୟ କେମିତି ଆସେ। ଯଦି ଆପଣଙ୍କର ଗୃହରେ କୌଣସି ହୋମଯଜ୍ଞ ହେଉ ବା କୌଣସି ମତରେ କପଡ଼ାରେ ରବିବାର ଦିନ ନିଆଁ ଲାଗିଯାଏ, ରବିବାର ଦିନ ଯଦି କପଡ଼ାରେ କୌଣସି ନିଆଁ ଲାଗିଯାଏ, ଅନ୍ୟଥା ପିନ୍ଧିଥିବା ବସ୍ତ୍ର ଛିଣ୍ଡିଯାଏ ବା ଚୋରି ହେଇଯାଏ, ନିଶ୍ଚିତ ରୂପରେ ଅନେକ ପ୍ରକାର ଦୁଃଖରେ ପୀଡ଼ିତ ହୁଅନ୍ତି। ରବି କହିଲେ ପିତୃ, ଭାଗ୍ୟ, କର୍ମ ଏ ସମସ୍ତରେ ବାଧା ଆସେ। ଯଦି ଆପଣ ସେହି ସମୟରେ ଦେଖନ୍ତୁ, ଜନ୍ମକୁଣ୍ଡଳୀରେ ସୂର୍ଯ୍ୟ ନିଶ୍ଚିତ ରୂପରେ କମଜୋରି ଥିବେ ବା ସୂର୍ଯ୍ୟଙ୍କୁ ଯେଉଁ ଗ୍ରହମାନେ ଦୃଷ୍ଟି ପକାଉଛନ୍ତି ସେମାନେ ପାପୀ ଗ୍ରହ ଥିବେ ନିଶ୍ଚିତ। ତାହେଲେ ଯଦି ରବିବାର ଦିନ ଦେହରେ ନିଆଁ ଲାଗିଯାଏ, ଅନ୍ୟଥା ବସ୍ତ୍ରରେ ନିଆଁ ଲାଗିଯାଏ, ସେଥିସକାଶେ ସଦା ସର୍ବଦା ମନେ ରଖିଥିବା ଦରକାର, ପ୍ରତିକାରଟା ଅନିବାର୍ଯ୍ୟ। ତାହେଲେ ପ୍ରତିକାର କ'ଣ କରିବା? 7 ଦିନ ଧରି ଫାଳ ବିରି, ଅରୁଆ ଚାଉଳ, ଦୁବ, ଖଣ୍ଡେ ମିଶ୍ରି ହେଉ ବା ଟିକେ ଚିନି ହେଉ, ଅନ୍ୟଥା ଗୁଡ଼ ହେଉ, ଗୋମାତାକୁ ସେବା କରିବା ବହୁତ ଆବଶ୍ୟକତା ଅଛି। 7 ଦିନ ଧରି ସେବା କରିବେ, ନିଶ୍ଚିତ ରୂପରେ ଏହାର ସଫଳତା ମିଳିବ। ଅନେକ ଶାସ୍ତ୍ର ଅନୁସାରେ ଯଦି ରବିବାର ଦିନ ଦେହରେ ବା ବସ୍ତ୍ରରେ କପଡ଼ାରେ ନିଆଁ ଲାଗିଯାଏ, ତାହେଲେ ନିଶ୍ଚିତ ରୂପରେ କିଛି ପିତୃଦୋଷ ଯୋଗୁଁ ମଧ୍ୟ ହୋଇଥାଏ ବା ପିତୃ ଅଭିଶପ୍ତ ଯୋଗୁଁ ହୋଇଥାଏ। ପାରିବାରିକ, ମାନସିକ ଏବଂ ଅର୍ଥନୈତିକ କ୍ଷେତ୍ର ବ୍ୟତୀତ କର୍ମକ୍ଷେତ୍ର ମଧ୍ୟ ବାଧା ଆସିଥାଏ। ତାହେଲେ ସମସ୍ତ ବାଧାରୁ ରକ୍ଷା ପାଇବା ପାଇଁ ତାହେଲେ ଆମେ ସମସ୍ତେ ଗୋମାତାକୁ 7 ଦିନ ଧରି ସେବା କରିବା, ତାହେଲେ ନିଶ୍ଚିତ ରୂପରେ ଏହା ଦୁଃଖରୁ ଆମକୁ ରକ୍ଷା ମିଳିବ, ସୁରକ୍ଷିତ ମଧ୍ୟ ରହିବା। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 4 ଏପ୍ରିଲ 2023 ମସିହା, ଆଜି ଭଗବାନ ମହାବୀର ଜୟନ୍ତୀ। ଚୈତ୍ର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ପ୍ରାତଃ 8ଟା 4 ମିନିଟ୍ 44 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ଚତୁର୍ଦ୍ଦଶୀ ତିଥି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 45 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 28 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 7ଟା 28 ମିନିଟ୍ ଠାରୁ 8ଟା 55 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 2ଟା 55 ମିନିଟ୍ ଠାରୁ 4ଟା 28 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର କର୍କଟ ଓ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ, ଗାଡ଼ି ଘୋଡ଼ା ସାବଧାନ ଚଲାଇବେ। ଏତଦ୍ ବ୍ୟତୀତ ଧନର ଆଦାନ ପ୍ରଦାନକୁ ନେଇ ଟିକେ ସାବଧାନ ରହିବେ। କାହା ପାଇଁ ସାକ୍ଷୀ ପ୍ରମାଣ ଦିଅନ୍ତୁ ନାହିଁ। ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ, ଖର୍ଚ୍ଚ ଅଧିକରୁ ଅଧିକ ଦେଖାଦେବ। ଅନ୍ନେସେସରି ବଦନାମ, ଅସମ୍ମାନିତ ମଧ୍ୟ ହୋଇପାରନ୍ତି। ମାନ ସମ୍ମାନ, ପୋଜିସନ୍ ଆପଣଙ୍କ ସନ୍ତାନକୁ ନେଇ ଯଥେଷ୍ଟ ଆନନ୍ଦିତ ମଧ୍ୟ ଦେଖାଦେଉଛି। ଆଜିର lucky number 6, lucky colours white, lucky direction south east. ଭଗବାନ ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରିବା ଉଚିତ, କ'ଣ ନ କରିବା ଆବଶ୍ୟକତା ଅଛି, ଯଥେଷ୍ଟ ଭାବିଚିନ୍ତି କାର୍ଯ୍ୟ କରିବା ବହୁତ ଆବଶ୍ୟକତା ଅଛି। ଆପଣ ଯଦି କିଛି ଗୃହ କାର୍ଯ୍ୟ କରୁଛନ୍ତି, ସେଥିରେ ଆପଣଙ୍କୁ ସଫଳତା ଦେଖାଦେବ।
ବା କୌଣସି ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରୁଛନ୍ତି, ଶୁଭ ମୁହୂର୍ତ୍ତ, ଶୁଭ ସମୟକୁ ଫଲୋ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ସନ୍ତାନକୁ ନେଇ ଚିନ୍ତା ଦେଖାଦେବ। ସନ୍ତାନଙ୍କ କର୍ତ୍ତୃତ୍ୱକୁ ନେଇ ନିଶ୍ଚିତ ରୂପରେ ଚିନ୍ତିତ ଦେଖାଦେବ। ପିତା ପୁତ୍ର ମଧ୍ୟରେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା କର୍ମକ୍ଷେତ୍ରରେ ବସ୍ ବା ଉଚ୍ଚ କର୍ମଚାରୀଙ୍କ ସହିତ ଶ୍ରଦ୍ଧା ଆଦରତା ବୃଦ୍ଧି କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ଆଜିର lucky numbers 3, lucky colours yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ତୁଳସୀ ବୃକ୍ଷ ମୂଳରେ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଜଳଅର୍ଘ୍ୟ ଦାନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ ଏବଂ ଦୂରଯାତ୍ରା ମଧ୍ୟ କରିପାରିବେ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ମହିଳାମାନଙ୍କୁ ମଧ୍ୟ ସମ୍ମାନ ଦିଅନ୍ତୁ। ଜଲ୍ଦବାଜି ହୋଇ କୌଣସି କ୍ଷେତ୍ରରେ ଧନ ନିବେଶ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ, ଧୋକା ଲାଗିଯାଇପାରେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ପିତାଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା ନିଜର ଜ୍ଞାନ ଅନ୍ୟଥା ନିଜର ଏଜୁକେସନକୁ ନେଇ ବା କର୍ମକ୍ଷେତ୍ରକୁ ନେଇ ବିଲକୁଲ ଇଗୋ ରଖିବା ଉଚିତ ନୁହେଁ। ଆଜିର lucky numbers 2, lucky colours white, lucky direction north west। ଭଗବାନ ହନୁମାନ ମହାପ୍ରଭୁଙ୍କୁ ଭକ୍ତିର ସହିତ ଦୀପଟି ହନୁମାନଙ୍କ ପାଖରେ ଜାଳନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ସିନ୍ଦୁର ଦାନ କରନ୍ତୁ। ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ସରଳ ବିଶ୍ୱାସରେ ଧୋକା, ଭାଇ ଭଉଣୀ ମଧ୍ୟରେ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ, ମିତ୍ରତା ମଧ୍ୟରେ ଧୋକା ଲାଗିପାରେ ଏବଂ କୌଣସି ମିତ୍ରତା ଛଳ କପଟ କରି ଆଜି ଆପଣଙ୍କୁ ଫସେଇ ପାରନ୍ତି। ଟିକେ ସାବଧାନ ରହିବେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ବହୁତ ଆବଶ୍ୟକତା। ଇଗୋ ଆର୍ଗୁମେଣ୍ଟ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ। ଶନି ଚାଳିଶା ପାଠ କରନ୍ତୁ। ଗୁରୁଜନ ବ୍ୟକ୍ତିଙ୍କୁ ମିଷ୍ଟାନ୍ନ ଦାନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ପାରିବାରିକ କ୍ଷେତ୍ରକୁ ନେଇ ଟିକେ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ। ଧୈର୍ଯ୍ୟ ଧରନ୍ତୁ। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, କାହା ଭଲ ପାଇଁ, କାହା ମନ୍ଦ ପାଇଁ। ଧନ ନିବେଶ ଆଜି କରନ୍ତୁ ନାହିଁ। ଧନ ନିବେଶ କରିବା ପୂର୍ବରୁ ଭାବି ଚିନ୍ତି କରନ୍ତୁ। ଆଜିର lucky numbers 7, lucky colours grey and silver, lucky direction south। ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ। ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିବସଟି ବହୁତ ଭଲରେ କଟିବ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ ମାଗିବେ। ସହଯୋଗ କରିବା ପୂର୍ବରୁ ଭାବି ଚିନ୍ତି କରନ୍ତୁ। ଜଲ୍ଦବାଜି ହୋଇ କୌଣସି କାର୍ଯ୍ୟ କରୁଛନ୍ତି, ନିଜର କର୍ମ, ନିଜର ଆଭିଜାତ୍ୟ, ନିଜର ମାନ ସମ୍ମାନ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ, କାରଣ କିଛି କଷ୍ଟସାଧ୍ୟ ଦେଖା ଦେଇପାରେ। ଶତ୍ରୁ ବୃଦ୍ଧି ହେବେ। ପୋଲିସ ମ୍ୟାଟର, କୋର୍ଟ କଚେରୀ, ହସ୍ପିଟାଲ ଇତ୍ୟାଦି କ୍ଷେତ୍ରରେ ଖର୍ଚ୍ଚ ଦେଖାଦେବାର ସମ୍ଭାବନା ଅଛି ବା ଦେଖାଦେଉଛି। ସାବଧାନ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖ ଦିନ କଟିବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ବର୍ଜିତ କରନ୍ତୁ। ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ସନ୍ତାନକୁ ନେଇ ଅସନ୍ତୁଷ୍ଟତା ଦେଖା ଦେଇପାରେ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଏଜୁକେସନ୍ କ୍ଷେତ୍ରରେ ବାଧା ଆସିପାରେ। ଲଭ୍ ମ୍ୟାଟର ମଧ୍ୟ ପ୍ରୋବ୍ଲେମ୍ ଆସିପାରେ। ମନକୁ କଣ୍ଟ୍ରୋଲ ରଖନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଗାଡ଼ି ଘୋଡ଼ା ସାବଧାନ ଚଲାଇବା। କୌଣସି ବ୍ୟକ୍ତିଙ୍କ ପାଇଁ ସାକ୍ଷୀ ପ୍ରମାଣ ଦେବା ବା ତାକୁ ସହଯୋଗ କରିବାକୁ ଯାଇ ନିଜେ ଫସି ଯାଇପାରନ୍ତି, ସାବଧାନ। ଆଜିର lucky numbers, lucky number 3, lucky colours yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ବିଛାରାଶି। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି। ନିଜ କାର୍ଯ୍ୟ ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜି ସ୍ମରଣ ଶକ୍ତିରେ କିଛି ବାଧା ଆସିପାରେ। ମାତା, ବନ୍ଧୁ, ମହିଳାମାନଙ୍କୁ ସମ୍ମାନ କରନ୍ତୁ। ମାତାଙ୍କ କଥା ଆଜି ବହୁତ ମନେ ପଡ଼ିବ। କୌଣସି ମହିଳାଙ୍କ ସହିତ ଆର୍ଗୁମେଣ୍ଟ ମଧ୍ୟ ଦେଖାଦେଇପାରେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଆଜିର lucky numbers: lucky number 6, lucky colours white, lucky direction south east. ଭଗବାନ ବିଷ୍ଣୁଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କର୍ମକ୍ଷେତ୍ର ନିଶ୍ଚିତ ଲାଭ ମଧ୍ୟ ଅଛି, କିନ୍ତୁ ମନେ ରଖିଥିବା ଦରକାର, କିଛି ବାଧା ମଧ୍ୟ ଦେଖାଦେଉଛି। ବହୁତ ଟାଣି ଘୋଷାରି ହେବାକୁ ପଡ଼ିବ, ଚାହେ ସେ ଅର୍ଥନୈତିକ କ୍ଷେତ୍ର ହେଉ, ଚାହେ କୌଣସି ବ୍ୟକ୍ତିଙ୍କୁ କୌଣସି କାର୍ଯ୍ୟ ପାଇଁ ଜବାବ ଦେଇଛନ୍ତି, ଭାରି କଷ୍ଟସାଧ୍ୟ ଦେଖାଦେଇପାରେ। ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ବିଦେଶ ଯାତ୍ରା, ଦୂରଯାତ୍ରା, ଭ୍ରମଣ ଯୋଗ୍ୟ ସଫଳତା ହେବ। ନିଜର କମଜୋରିକୁ କୌଣସି ସାଙ୍ଗ ଦୋସ୍ତି, ଭାଇ ଭଉଣୀ ଭିତରେ ସେୟାର କରନ୍ତୁ ନାହିଁ, ଯଥେଷ୍ଟ ସାବଧାନ। ବିଶେଷ କରି ଆଜି କୌଣସି ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers: lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। କୁଟୁମ୍ବ ପରିବାର ସହିତ ମନ ମିଳେଇ ଚଳନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଜିଦ୍ଦି, ଜିଦ୍ଦିରୁ ବର୍ବାଦୀ। କ'ଣ କରୁଛନ୍ତି, କ'ଣ କରିବା ଉଚିତ ବା କାହାକୁ କିଭଳି ବ୍ୟବହାର କରିବା ଉଚିତ, ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କ୍ରୋଧାନ୍ୱିତ ହୁଅନ୍ତୁ ନାହିଁ। ଧୈର୍ଯ୍ୟ ଏବଂ ବିଶ୍ୱାସ ଆଜି ଜାଗ୍ରତ କରନ୍ତୁ। ଆଜିର lucky numbers: lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। କିଛି ଶୁଭ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ମନକୁ କଣ୍ଟ୍ରୋଲ ରଖନ୍ତୁ। କୁଟୁମ୍ବ ପରିବାର ମଧ୍ୟ ଯଥେଷ୍ଟ ଆନନ୍ଦ ଦେଖାଦେବ। ଯଦି ସ୍ୱାସ୍ଥ୍ୟରେ ପୀଡ଼ା ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଅବହେଳା କରିବା ଉଚିତ ନୁହେଁ। ଶ୍ୱଶୁରାଳୟରେ ବା ବନ୍ଧୁବର୍ଗ ମଧ୍ୟରେ ଅସନ୍ତୁଷ୍ଟତା ହେବା ବିଲକୁଲ ଠିକ୍ ନୁହେଁ। ଆଜିର lucky numbers 5, lucky colours green, lucky direction north. ଭଗବାନ ବିଷ୍ଣୁଙ୍କୁ ଆଜି ହଳଦିଆ ବସ୍ତ୍ର, ହଳଦିଆ ପୁଷ୍ପ ଦାନ କରନ୍ତୁ। ହଳଦିଆ ମିଠା ମଧ୍ୟ ଦାନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଖାଲି ବିଷ୍ଣୁ ସହସ୍ର ନାମ ମଧ୍ୟ ପାଠ କରିବେ, ସେଥିରେ ଯଥେଷ୍ଟ ବିଜୟ ପ୍ରାପ୍ତି ଅଛି। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କେଉଁଟା ଠିକ୍ ଏବଂ କେଉଁଟା ଭୁଲ ଜାଣୁଛନ୍ତି, ଏଇଟା ଭୁଲ ଅଛି, ସେ ମାର୍ଗକୁ କେବେ ଯାଆନ୍ତୁ ନାହିଁ। ପାରିବାରିକ ସମସ୍ୟା ଦେଖାଦେଇପାରେ। ଲଭ୍ ମ୍ୟାଟର ବାଧା ଆସିପାରେ। ସରଳ ବିଶ୍ୱାସରେ ଧୋକା ଖାଇଯାଇପାରନ୍ତି। ଅନ୍ନେସେସରି ଖର୍ଚ୍ଚ ବୃଦ୍ଧି ଦେଖାଦେବ। ଅନ୍ୟ ଜଣଙ୍କ ପାଇଁ ଟେନସନ୍ ରହିବେ, ବିଲକୁଲ ଠିକ୍ ନୁହେଁ। କୌଣସି ବ୍ୟକ୍ତିଙ୍କୁ କୌଣସି କାର୍ଯ୍ୟ ପାଇଁ ଜବାବ ଦେଇଛନ୍ତି, ବରାବର ମେଣ୍ଟେନ୍ କରନ୍ତୁ। ଯଦି ନ ମେଣ୍ଟେନ୍ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଦୁଃଖ ଏବଂ ପୀଡ଼ା ମଧ୍ୟ ଦେଖାଦେବ। ଆଜିର lucky numbers: lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ମା ଦୁର୍ଗାଙ୍କର ସିଦ୍ଧକୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।